ଆଲୋ ଏ ସଖୀ।
ହ୍ୟାଲୋ।
ଆଲୋ ଏ ସାଙ୍ଗ ରୂପାଲି।
ହ୍ୟାଲୋ ଅପା।
ଆଲୋ ଏ ସାଙ୍ଗ ରିଙ୍କି।
ହ୍ୟାଲୋ ଅପା।
ଆଲୋ ଏ ଗୌରୀ।
ହ୍ୟାଲୋ ଅପା।
ଆଲୋ ଏ ସାଙ୍ଗ ବବଲି।
ଅପାଲୋ।
ଆଲୋ ଏ ସଙ୍ଗାତ ମାନେ, ତମମାନେ ତ ଜାଣିଛ, ମୁଁ ହଉଛି ଏଇ କୋଶଲ ରାଜ୍ୟର ରାଜା କୀର୍ତ୍ତିରାଜଙ୍କର ପାଳିତ ଝିଅ। ନାମ ମୋର ଶ୍ରାବଣୀ ଲୋ ସାଙ୍ଗ।
ହ୍ୟାଲୋ।
ହେଲେ ସଙ୍ଗାତ।
ଅପାଲୋ।
ତମମାନେ ତ ଦେଖିପାରୁଛ, ଋତୁରାଜ ବସନ୍ତର ଆଗମନରେ ଏଇ ପ୍ରସ୍ଫୁଟିତ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ସତରେ ମ, ରଙ୍ଗ ବେରଙ୍ଗର ଫୁଲ ଫୁଟି ଆମର ଏଇ ଫୁଲ ବଗିଚାକୁ ତ ଆହୁରି ସୁନ୍ଦର କରିଦେଇଛି।
ସତେ କି ଲୋ?
ହେଲେ ସଙ୍ଗାତ।
ହ୍ୟାଲୋ ଅପା।
ତମେ ମାନେ ନା ସେଇ ଫୁଲ ଠାରୁ ବି ଦେଖିବା ପାଇଁ ଆହୁରି ସୁନ୍ଦରୀ ଲାଗୁଛ।
ସତେ କି ଲୋ?
ସତରେ।
ଅପା, ତମେ ବି ନା ଆଜି ବହୁତ ସୁନ୍ଦର ଲାଗୁଛ ଲୋ।
ଇ ମା!
ହଁ।
ମୁଁ ବି ଦେଖିବା ପାଇଁ ଏତେ ସୁନ୍ଦରୀ।
ହ୍ୟାଲୋ।
ହେଲେ ସଙ୍ଗାତ।
ଅପାଲୋ।
ମୁଁ ଆସିଲା ବେଳଠୁ ଦେଖୁଛି ଯେ ଏଇ ମୋର ପାଦର ପାଉଁଜି ଆଜି ଛନ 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 ହେଇ ଛମକି ଯାଉଛି ଲୋ ସାଙ୍ଗ।
ସତେ କି ଲୋ?
ଏ ବୋଉଲା।
ହ୍ୟାଲୋ।
ଆଲୋ ସଖୀ।
ହ୍ୟାଲୋ ଅପା।
ନାଚୁଛି, ଆଜି ନାଚୁଛି ସଖୀ କୁଆଁରୀ ଏ ଯୌବନ ଲୋ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଛମ ଛମ। ଇ ସାଙ୍ଗ।
ହ୍ୟାଲୋ ଅପା।
ନାଚୁଛି ଆଜି ନାଚୁଛି ସଖୀ କୁଆଁରୀ ଯୌବନ ଲୋ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଛମ ଛମ। ନାଚୁଛି ଆଜି ନାଚୁଛି ସଖୀ କୁଆଁରୀ ଯୌବନ ଲୋ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଛମ ଛମ। ସଖୀରେ ମୋ ଶ୍ରାବଣୀ ତାଙ୍କର ନୟନ ହୋ ହୋ। ନାଚୁଛି ଆଜି ନାଚୁଛି ସଖୀ କୁଆଁରୀ ଯୌବନ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଛମ ଛମ। ଆଲୋ ଏ ସଙ୍ଗାତ।
ହ୍ୟାଲୋ।
ସତରେ ଶୁଣୁଛ ନା?
ହ୍ୟାଲୋ।
ଆଲୋ ଏ ସଖୀ।
ଅପାଲୋ।
ହସ ମୋର ମଲି ଫୁଲ, ଲାଜ ମୋର ଗହଣା ଲୋ, ଏବେ ପିତା ପରି ନାଇଁ ମୋ ଦେହରେ ଓଢ଼ଣା। ହସ ମୋର ମଲି ଫୁଲ, ଲାଜ ମୋର ଗହଣା ଲୋ, ଏବେ ପିତା ପରି ନାଇଁ ମୋ ଦେହରେ ଓଢ଼ଣା। ମନ ମୋର ପ୍ରଜାପତି ଘୁରି ବୁଲେ ନୀତି ନୀତି, ମନ ହୁଏ ପ୍ରଜାପତି ଘୁରି ବୁଲେ ନୀତି ନୀତି, ବୟସର ଏହି ଦୋଷ ଲୋ ସୁଧାଂଶୁର ଲିଖନ ହୋ ହୋ। ନାଚୁଛି ଆଜି ନାଚୁଛି ସଖୀ କୁଆଁରୀ ଯୌବନ ଲୋ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଛମ ଛମ।
ମୁଁ ତୁମ ପାଦର ପାଉଁଜି କାହିଁକି ଛନଛନେଇ ଚମକି ଯାଉଥିଲା, ମୁଁ ତ ସବୁ କହିଦେଇଛି।
ହଲୋ।
ହେଲେ ସଙ୍ଗାତ।
ଅପାଲୋ।
ତମମାନେ କଣ କିଛି ବି କହିବନି କି ଲୋ?
ଆଲି ଅପା, କହିବା ପାଇଁ ତ ବହୁତ କିଛି ଅଛି ମୋ।
ସତରେ?
ହେଲେ ତମେ ଶୁଣିବା ଦରକାର ଲୋ।
ଆଲି ସଙ୍ଗାତ।
ହଲୋ।
ତମେ ମାନେ କହିବ ଆଉ ମୁଁ ଶୁଣିବିନି?
ଆଲି ଅପା, ତାହେଲେ ମନ ଦେଇକି ଶୁଣ ଲୋ।
ଠିକ ଅଛି ବାବା।
ତେବେ ଠିକ ଅଛି ଲୋ। ଆର୍ ଚଟୁଣକି ଆମିଲ କଟା ଯେ କଥା ମାରୁଛେ, ଆର୍ ଚଟୁଣକି ଆମିଲ କଟା ଯେ କଥା ମାରୁଛେ, ଜଗତ ଦେଖି ଯିବା ଜାନଛେ।
ଆଲି ବୋଉଲା।
ହଲୋ।
ମୁଁ ତ ତମ କଥା କଣ ଟିକେ ହେଲେ ବି ବୁଝିପାରୁନି।
କିଛି ବୁଝିପାରୁନି? ହେଲେ ଅପା, ଆହୁରି ଅଛି ଲୋ।
ତାହେଲେ କହିଦିଅ ନା।
ଠିକ ଅଛି, ତାହେଲେ ମନ ଦେଇକି ଶୁଣ। ଫୁଲେଇ ଫୁଲେଇ ମାର ଫୁଲେଇ ରାନୀ।
ଇ ମା!
ଗେହ୍ଲେଇ ଗେହ୍ଲେଇ ମାର ଗେହ୍ଲେଇ ରାନୀ।
ନାଇଁ ମା।
ସତରେ ମା। ଫୁଲେଇ ଫୁଲେଇ ମାର ଫୁଲେଇ ରାନୀ। ଗେହ୍ଲେଇ ଗେହ୍ଲେଇ ମାର ଗେହ୍ଲେଇ ରାନୀ। ଫୁଲେଇ ଫୁଲେଇ ମାର ଫୁଲେଇ ରାନୀ। ଗେହ୍ଲେଇ ଗେହ୍ଲେଇ ମାର ଗେହ୍ଲେଇ ରାନୀ। ଫୁଲେଇ ଫୁଲେଇ ମାର ଫୁଲେଇ ରାନୀ। ଗେହ୍ଲେଇ ଗେହ୍ଲେଇ ମାର ଗେହ୍ଲେଇ ରାନୀ।
ଆଲି ସଙ୍ଗାତ।
ହଲୋ।
ସତରେ କଣ ମୁଁ ଫୁଲେଇ ବୋଲି ଦେଖାଯାଉଛି?
ନାଇଁ ଲୋ।
ତାହେଲେ?
ଆଲି ଅପା, ଏ ତମେ କିଆ ଫୁଲ ମା ଭରା ଯୌବନୀ। ତମେ କିଆ ଫୁଲ ମା ଭରା ଯୌବନୀ। କଲା ମେଘେ ଅପା ତମେ ବିଜୁଳିର ରାନୀ। ଶ୍ରାବଣର ବର୍ଷା ପାନି ବରଷାର ରାନୀ। କଲା ମେଘେ ଅପା ତମେ ବିଜୁଳିର ରାନୀ। ଶ୍ରାବଣର ବର୍ଷା ପାନି ବରଷାର ରାନୀ।
ଆଲି ସଙ୍ଗାତ।
ହଲୋ।
ମୁଁ ତ କିଛି ବି ବୁଝିପାରୁନି।
ବୁଝିପାରିଲନି? ହେଲେ ଅପା, ଏ ତମେ ଫୁଲ ରାନୀ ମା ନୁଆ ସଜନୀ। ତମେ ଫୁଲ ରାନୀ ମା ନୁଆ ସଜନୀ।
ଆଲି ବୋଉଲା।
ହଲୋ।
ତମେ ମାନେ ମୋର ପିଲାଦିନ ଗାଇଛ ବୋଲି ମୁଁ ସବୁ ଶୁଣିଛି।
ଆଲି ଅପା।
ହଁ।
କଣ ରାଗୁଛ କିଲୋ?
ନାଇଁ ଲୋ ବୋଉଲା।
ସତରେ? ହେଲେ ଫୁଲେଇ, ଫୁଟିଅଛ ତମେ ଗୋଲାପ ଫୁଲ, କିଏ ନେବା ଅପା ଯତନେ ତୋଲି। ଫୁଲ ଲାଗି କେତେ ଭମରା ମାତିଛ ନାଇଁ ନାଇଁ ଆଉ ଚାହାଲି। ଫୁଟିଅଛ ତମେ ଗୋଲାପ ଫୁଲ, କିଏ ନେବା ଅପା ଯତନେ ତୋଲି। ଫୁଲ ଲାଗି କେତେ ଭମରା ମାତିଛ ନାଇଁ ନାଇଁ ଆଉ ଚାହାଲି। ଚାଖି ଚାହାନି।
ହେଇଯାଉନି କିଲୋ?
ନାଇଁ ନାଇଁ। ଆଲେ ସୁନ୍ଦରୀ।
ହଁ।
ତମେ ଫୁଲ ରାନୀ ମା ନୂଆ ସଜନୀ। ତମେ ଫୁଲ ରାନୀ ମା ନୂଆ ସଜନୀ।
ଆଲି ଏ ସଙ୍ଗାତ, ଦେଖ, ତମମାନେ ତ ନ କନା କହି କେତେ କଥା କହିଗଲଣି।
ଆଲି ଅପା।
ହେଲେ ଏ ବଉଲା, ଏତେ କଥା ତମେ କୋଉଠୁ ଶିଖୁଛ?
ସାଙ୍ଗସାଥି ମେଳରେ ଲୋ।
ସାଙ୍ଗସାଥି ମେଳରେ?
ହଁ ହଁ।
ହେଲେ ବଉଲା ମାନେ, ମୁଁ ତ ଏପର୍ଯ୍ୟନ୍ତ କିଛି ବି ଶିଖିନି।
ଅପା ଲୋ। ହେଲେ କାହିଁକି ଲୋ?
ହେଲେ ଜାଣୁଛି ଯେ ତମମାନଙ୍କ ସହିତ ସାଙ୍ଗ ହେଇନା ମୁଁ ସବୁ କଥା ଶିଖିଯିବି ଲୋ ବଉଲା।
ସତରେ?
ହେଲେ ଏ ସାଙ୍ଗ,
ହଁ ଲୋ ଅପା।
ତମମାନେ ଜାଣିଛ, ଆଜି ମୁଁ ଶୋଇଥିଲା ସମୟରେ ଗୋଟିଏ ସପନ ଦେଖିଛି ଲୋ ବଉଲା।
ସ୍ୱପ୍ନ ଦେଖିଛ?
ହଁ। ହେଲେ ସେଇ ସପନରେ କଣ କଣ ଘଟି ଯାଇଛି ତମମାନେ ଶୁଣିବା ପାଇଁ ଚାହୁଁଛ କି?
ହଁ ହଁ।
ହେଲେ ଏ ସାଙ୍ଗ, ଜାଣିଛ ନା, ମୋର ସପନର ରାଜକୁମାର ନା ଗୋଟିଏ ସୁନ୍ଦର ଘୋଡ଼ାରେ ଚଢ଼ି ହାତରେ ଗୋଟିଏ ଗୋଲାପ ଫୁଲ ଧରି ମୋ ଆଡ଼କୁ ଚାଲି ଚାଲିକି ଆସିଛନ୍ତି ଲୋ ବଉଲା।
ଅପା ଲୋ। ସତରେ କି ଲୋ?
ହେଲେ ଜାଣିଛ ନା?
କଣ ଲୋ?
ସେଇ ଗୋଲାପ ଫୁଲକୁ ସେ ଯେମିତି ମୋ ଆଗକୁ ବଢ଼େଇ ଦଉଛନ୍ତି, ମୁଁ ତ ସେଇ ଗୋଲାପ ଫୁଲକୁ ଧରି ନା ମୁଁ ତ ପୁରା ଲାଜେଇ ଯାଇଛି ଲୋ ସାଙ୍ଗ।
ଓଇ ମା!
ସପନ ଦେଖୁଛେଁ, କାହାକେ ଭାବୁଛେଁ, ସପନ ଦେଖୁଛେଁ, କାହାକେ ଭାବୁଛେଁ। ଜାନିଛେଁ ଗୋ ସଖୀ, ମୁଇଁ ରସି ତାକେ ଭଲ ପାଉଛେଁ। ଜାନିଛେଁ ଗୋ ସଖୀ, ମୁଇଁ ରସି ତାକେ ଭଲ ପାଉଛେଁ। ହୋ କିଏ ସେଇ ବୀର ଗୋ ହେବା ଗଲା ହାର ହାର ହାର। ହୋ କିଏ ସେଇ ବୀର ଗୋ ହେବା ଗଲା ହାର। ପାଖେ ଆଣି ଦିଅ ମୋରା ଗୋ ସଖୀ, ପାଖେ ଆଣି ଦିଅ ମୋରା। ମତେ ତାର ବିନା ଲାଗେ ଛିନା, ଆଗୋ ସାଙ୍ଗ ମକର। ମତେ ତାର ବିନା ଲାଗେ ଛିନା, ଆଗୋ ସାଙ୍ଗ ମକର।
ଶୁଣିଛ ନା? ଏ ସଙ୍ଗାତ, ଫୁଟିছে ଗୋଲାପ ଫୁଲ, ସିଏ ତ କଲା ଭର, କଲେ କଲେ ଚୁମି ଦେଇଛି ଗୋଲାପି ଗାଲେ ଗୋ ମୋର। ଫୁଟିছে ଗୋଲାପ ଫୁଲ, ସିଏ ତ କଲା ଭର, କଲେ କଲେ ଚୁମି ଦେଇଛି ଗୋଲାପି ଗାଲେ ଗୋ ମୋର। ସରମିଲା ତାଲ ସଖୀ ଯାଏ ସେ ଝାଉଁଲି ଝାଉଁଲି ଝାଉଁଲି, ସରମିଲା ତାଲ ସଖୀ ଯାଏ ସେ ଝାଉଁଲି। ହେଲା ନ ବୟସ 16-17, ଦେଇଯା ହେଲା ଅଧୀର। ମତେ ତାର ବିନା ଲାଗିଛି ନା ଆଗ ସାଙ୍ଗ ମକର, ମତେ ତାର ବିନା ଲାଗିଛି ନା ଆଗ ସାଙ୍ଗ ମକର। ଆଲି ବୋଇଲା।
ହ୍ୟାଲୋ।
ତମେ ଶୁଣିଲ ନା?
ହ୍ୟାଲୋ ଅପା।
ମୁଁ ସେଇ ସପନ ବିଷୟ ସବୁ କହିଦେଇଛି। ହେଲେ ସଙ୍ଗାତ।
ହ୍ୟାଲୋ।
ମୋର ସପନର ରାଜକୁମାର ନା କେବେ ଆସିବ, ମୁଁ ତ ଜମାରୁ ବି ଜାଣିପାରୁନି।
ଆଲେ ଅପା, ଯେତେବେଳେ ଫୁଲଟା ଫୁଟିଛି ନା, ଭମର ତ ନିଶ୍ଚୟ ବସିବ ଲୋ।
ସତରେ?
ନ ବସିକି କୁଆଡ଼େ ଯିବ କହିଲ?
ହେଲେ ଏ ସଙ୍ଗାତ।
ହ୍ୟାଲୋ ଅପା।
ଏଇ ଫୁଲ ବଗିଚା ତ ଆସିକି ବହୁତ ସମୟ ହେଇଗଲାଣି।
ହଁ।
ଚାଲ ଚାଲ, ଏବେ ସମସ୍ତେ ମିଶି ରାଜପ୍ରସାଦକୁ ଫେରିଯିବା।
ତେବେ ଠିକ ଅଛି ଲୋ।
ତେଣେ ମୋ ମାତା ପିତା ଆଉ ମୋ ଭଉଣୀ ମାନିନୀ ମୋ ଅପେକ୍ଷାରେ ଥିବ।
ଠିକ ଅଛି ଲୋ।
ତାହେଲେ ଯିବା ଲୋ ବୋଇଲା।
ଯିବା, ଚାଲ ଚାଲ।